ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବୁଝିଲ ରିଙ୍କୁ ଭାଇ?
ହଁ।
ଗାଁ ଗାଁ ୟା ଭଳି ଜାଗା ଆଉ କୋଉଠି ବି ନାହିଁ। ଓ କି ଶାନ୍ତି!
ଓ।
କି ଭାଇଚାରା! ଏଠିକା ଲୋକ କେତେ ଭଲ ଆଉ ତାଙ୍କ ବ୍ୟବହାର।
ଏରେ ବାଡି ଖାଇ ମିନୁ, ଘରେ ବସିକି ଅଛୁ ନା? ତୁ ବାହାରେ, ତୋର ମୋର ଖାଲି କଥାବାର୍ତ୍ତା।
ଇଏ ମ୍ୟାଡାମ ପୁରା କମେଡି ହେଇଗଲା। ଇଏ ବ୍ୟବହାର କଥା କହୁ କହୁ ସେପଟୁ କିଏ ଗୋଟେ ଗାଳି ଫୋପାଡ଼ିଲାଣି।
ନା ମ, କିଏ କାହା ଗୋଟେ ଗେଲରେ ଡାକି ଦେଇଥିବ ନା ଆଉ।
ଏରେ ଝାଡା ମତେ ଦଉଛୁ? ହଉ ରହ ରହ, ଝାଡୁ ନେଇକି ଯାଉଛି ରହ।
ଏଇ ମ୍ୟାଡାମ, ଇଏ ଗେଲ ଖେଳୁ ଖେଳୁ ତେଲ ଯେମିତି ନ ବାହାରି ପଡୁ ମ।
ବାସ୍, ଆମକୁ ତ ଏଇଆ ଦରକାର ଥିଲା। ଗୋଟେ କାମ କର।
ହଁ।
କ୍ୟାମେରାଟା ଜଲ୍ଦି ବାହାର କର।
ହଁ, ରେଡି।
ସେମାନେ ପିଟା ପିଟି ଷ୍ଟାର୍ଟ କଲା ବେଳକୁ ଆମେ ପୁରା ଛାପି ଦେଇ ଚାଲିବା, ଚାଲ।
ଭିଡିଓ ପୁରା 1 ମିଲିୟନ ଛୁଇଁବା ହଁ।
ଆଜି ତାକୁ ଯଦି ମୁଁ ମଜା ନ କହିଛି, ମତେ ତ କହିବ ମୋ ନାଁ କନକ ନୁହଁ। ହଁ, ସତ କହୁଛି। ହେଇଠି ମା, ଏ କୁଆଡେ ଚାଲି ଯାଉଛୁ? ତା ଘର ଭାଇ ଏଇଠି କୋଉଠି। ଇଏ ଏତେ ଦୂର କଣ ପଳେଇ ଆଇଲଣି ବା? ରୁହ, ତାକୁ ଟିକେ ମୁଁ ଡାକି ଦଇ। ହଇଲ ସଦା ଖାଇ ବଢେଇ ଖାଇ ମିନୁ, କୁଆଡେ ଗଲୁ ବା? ଟିକେ ଭିତରକୁ ବାହାରିଆ। ମଲା, ତାର କଣ ଖାତିର ଅଛି? ଦେଖୁଛ, ମୁଁ କନକ କନକ ଡାକୁଛି, ତଥାପି ତାର ଖାତିର ନାହିଁ, ସେମିତି ଭିତରେ ବଇଛି। ତୁ ବୋଧେ ମତେ ଜାଣିନୁ। ହଁ, ବାଳ ସିନା ପାଚି ଯାଇଛି, ଭିତର ଏବେ ବି କଞ୍ଚା ଅଛି। ହେଇଠି ବାହାରକୁ ଆ ବା, ତୋ ବାଳକୁ ବୁଲେଇକି ଯଦି ମୁଁ ବିଲରେ ଚାଷ ନ କରିଛି, ତାହେଲେ ମୋ ନା ଶ୍ରୀମତୀ କନକ ନୁହଁ। ଆଲୋ ବଢେଇ ଖାଇ, ଆଲୋ ଯୋଗଣୀ ଖାଇ, ମୁଁ ତ ଟଗର ଫୁଲ ଲଗେଇଥିଲି, ଟଗର ଗଛ ଲଗେଇଥିଲି, ମୋରି ବାଇରେ ପଶି ମୋରି ଫୁଲକୁ ଚୋରି କଲୁ, ପୁଣି ଟଗର ଫୁଲ। କୁଆଡେ ଗଲୁ ମିନି? ମିନୁ ଲୋ, ବଢେଇ ଖାଇ।
କଣ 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 ହେଲା? କଣ ହେଲା? ବଜା ତ ମାଇକିନା, ତୁ ଦେଖିଥିଲୁ? ନାଇଁ ନାଇଁ, ତୁ ଦେଖିଥିଲୁ ମୁଁ ତୋ ବାଡିରୁ ଫୁଲ ଚୋରି କରିଥିଲି? ଆଁ ହେଲେ ଶଳା ପୋଟଳ ଭଳିଆ ଦେଖା ହଉଛୁ। ପୋଡିଦେମି, ଭାଜି ଦେଇ ଖାଇଦେମି, ଜାଣିଛୁ ନା? କଣ କହିଲା?
ସଟ ଚମ୍ପା, ରାତିରେ ଖାଉଛୁ ରମ୍ପା, ଭିତରେ ତ ପୁରା ଫମ୍ପା।
ହଇଲ।
ଇଏ ଫେରେ ମତେ କହିବଲ।
ହଇଲା ହେ ଚମ୍ପେ ନେଉଳି।
ଚାମ୍ପେ ନେଉଳି।
ଦେଖା ଡିଆସିଲି କାଠି ଭଳିଆ ଦେଖା ହଉଛୁ, ଟାୱାର ଭଳିଆ।
ଜାଣିନୁ ବୋଧେ, ସେଇ ଡିଆସିଲି କାଠି ଗୋଟେ ଦେଶ ଡରେଇ ପାରେ ନା।
ନିହାଲଟା କରିବୁ ନା ଏ ଚମ୍ପେ ନେଉଳି, ଏ ଚମ୍ପେ ନେଉଳି।
ଆଉ
ଗେଡି।
କହ। ଗେଡି ବେକରେ।
ଛାଡ଼ିବିନି ତତେ, କଞ୍ଚା ଖାଇଯିମି।
କଞ୍ଚା ଖାଇଯିବୁ।
ତୁ ଦେଖିଥିଲୁ? ନାଇଁ ନାଇଁ, ତୁ ଦେଖିଥିଲୁ? ମୁଁ ଚୋରି କରିଥିଲି ଦେଖିଥିଲୁ?
ହେଇଠି ଭାଇ, ତମେ କହୁନ ଆଇଥିଲ ବା, କୁହ ବା।
ମଲା ମ୍ୟାଡାମ, ମୁଁ କିଛି କହିପାରିବିନି, ମତେ ଲାଜ ଲାଗୁଛି।
ମଲା ମଲା ମଲା, ଦେଖ, ଆଇଥିଲା ଗୋଟେ ମୋ ସହିତ ଆ ସହିତ ଲଢେଇ କରିବାକୁ, କେନ୍ଦାଳି ପକେଇଲା ସବୁ, ମୁଁ ଜାଣିନି। ଦେଖୁଛ ରଞ୍ଜୁ, କେମିତି ମତେ ଅଧା ବାଟରେ ଛାଡିକି ପଳେଇଲା।
ଲେ, ତୋର ଯଦି ଦମ ଅଛି ତାହେଲେ ଦି ଜଣଙ୍କୁ ସାଙ୍ଗରେ କାହିଁ ଆଣିଛୁ?
ହେଇଠି।
ତୁ ଏକା ଆସେ, ମୁଁ ଦେଖିବି ତୋର କେତେ ପାଣି।
ଆଉ ମୁଁ ପୋଖରୀ ନା ଗାଡିଆ, ମୁଁ ଏକୁଟିଆ ଯିବି।
ଅନେଇଲୁ।
ପାଣି ଦେଖିବୁ?
ଅନେଇଲୁ।
ଯାଉନୁ, ସମୁଦ୍ରରେ ପାଣି ଦେଖିବୁ।
ଅନେଇଲୁ, ଅନେଇଲୁ, କଣା ଚଷମା ଗୋଟେ ପିନ୍ଧିଛି।
ମଲା, ମୋର ସେଇଟା ବିୟୁଟି, ତୁ କଣ ପାରିବୁ?
ବିୟୁଟି ନା, ପାଟି ଖରାପ।
କେଡେ ସୁନ୍ଦରୀ ଜାଣିଛୁ?
ଗୋଡ ଫାଡିଲା ଭଳିଆ ଫାଡି ଦେଇକି ଲୁଣ ଲଙ୍କା ଗୋଲମରିଚ ଲଗେଇକି ଶୁଖୁଆ କରିଦେମି, ଜାଣିଛୁ?
ଶୁଖୁଆ କରି ଖାଇବୁ? ମୁଁ ଜାଣିନି, ମୋରି ବାଇରେ ପଶିକିରି ମୋରି ଟଗର ଫୁଲ ଚୋରି କରୁଛୁ, ପୁରା ଏକା।
ଇଲୋ, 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 ଦାନ୍ତ ଖାଇ, ଦାନ୍ତ ଖାଇ ତୋ ବୟସ ବୁଡିବ, ତୁ ରାଣ୍ଡ ହବୁ, ବୁଝିଲୁ?
ଦେଖୁଛ, ମୋ ସ୍ୱାମୀ ଥାଉ ତ ମତେ ରାଣ୍ଡ ମାରିଦଉଛି।
ଇଲୋ, ତୁ ଦେଖିଥିଲୁ ମୁଁ ଚୋରି କରିଥିଲି? କହୁଛୁ, ଅନେଇଲୁ, କହୁଛୁ, କହୁଛୁ, ଦେଖିଲୁ ଏଇନା।
ଧର ମତେ, ମୁଁ ଆକୁ ଆଜି ଛାଡିବିନି, କଞ୍ଚା ଖାଇଯିବି, ହାଡ଼
ମାଉସୀ, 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 ମାଉସୀ,
ମାଉସୀ, ମାଉସୀ, ମାଉସୀ, କଣ?
ମାଉସୀ, ଏମିତି କଣ ଝଗଡା କଲେ ହବ?
କଣ ବା? ଆଉ କେମିତି ହବ?
ମାଉସୀ, ମୁଁ କଣ କହୁଥିଲି କି, ଏମିତି ଯଦି ଝଗଡା କଲେ ସବୁ ସମାଧାନ ହେଇପାରନ୍ତା, ତାହେଲେ ସମସ୍ତେ ଝଗଡା କରନ୍ତେ।
କଣ କହୁଥିଲି? ଆଉ କେମିତି ହବ?
ମୁଁ କଣ କହୁଛି ଟିକେ ଶୁଣୁନାହାନ୍ତି।
କହୁନାହାନ୍ତି।
ବସିକି ଧୀରେ ସୁସ୍ଥେ କଥା।
ଆଉ ଗାଁ ଲୋକକୁ ଭୋଜି ଡାକିକି ସମାଧାନ କରିବି ନା? ତୁ କଣ ଆମ ଗାଁ ସରପଞ୍ଚ ନା ୱାର୍ଡ ମେମ୍ବର ବା, ମତେ ଆସି ବୁଦ୍ଧି ଦେଖଉଛୁ?
ଏ ମାଉସୀ, ମୁଁ ଟିଭି ବାଲା।
ଓ। ହେଇଠି ରଞ୍ଜୁ, ଟିଭି ବାଲା ଆଇଛନ୍ତି ଲୋ, ଟିଭି ବାଲା।
ମାଉସୀ, ଜାଣିଛ?
ଆପଣ ଫଟୋ ଉଠା, ଫଟୋ, ଫଟୋ ଉଠା, ଭଲ ଭାବେ ଫଟୋ ଉଠା, ପେପର ଦବୁ ହେଲା, ଯେମିତି ଇଏ ଦେଖି ସହି ପାରିବ।
ଏଇଲୋ, ଏ ବଜାତି ମାଇକିନା।
ବୋଲ। ସମ୍ମାନୀୟ ଦେଢ଼ଶୁର, ଦେଢ଼ ଶାଶୁ, ଅଢେଇଶୁର, ଅଢେଇ ଶାଶୁ।
ଆଉ ଏ ମାଉସୀ, ରୁହ ରୁହ ରୁହ, ସେ ଦେଢ ଅଢେଇ କେହି ଶୁଣିବେନି ବା।
ଓ। ଆଉ?
ଅସଲ ମଞ୍ଜି କୋଉଠି ଅଛି ସେଇଟା କୁହ।
ହଁ, ହଁ, ତତେ ବୁଝେଇକି କହୁଛି ଶୁଣୁ କଣ ହେଇଛି।
ହଁ, ଆଚ୍ଛା।
ଆଜି ଗୁରୁବାର ମାଣବସା, ବୋହୂଟା ମୋର ଘରେ ଏକା। ତାକୁ କହିଲି ତୁ ଧୁଆ ଧୁଇ ଖଟୁଲି କରି ରଖ, ମୁଁ ଯାଉଛି ଫୁଲ ପାଇଁ। ରାତି 4ଟା ହେଇଥାଏ, ବୋହୂ ଛୁଆଟା କାଳେ ତାକୁ ଡର ମାଡ଼ିବ, ତାକୁ ରଖିକିରି ମୁଁ ନିଜେ ବାରିକି ଆଣି ପୁରେଇ ଦଉନୁ। ବୋହୂ ପିଲାଟା ରହିଲା, ମୁଁ ସେଠୁ ରାତି 4ଟାରେ ଫୁଲ ତୋଳିବା ପାଇଁ ଗଲି। ସେଇଠି ଫୁଲ ତୋଳିବା ପାଇଁ ଯାଇଛି, ଅଧରୁ ଦେଖିଲି ଗୋଟେ ଟଗର ଗଛ, ମାନେ କିଏ ଏଡ ବଡ ମାଇକିନା ଠିଆ। ମୁଁ ଟିକେ ଡରିଗଲି, ତଥାପି ମୁଁ ତାକୁ ମାଡ଼ିଗଲି ଖାଲି ତ ହେଇ।
ଏମାନେ ଦି ଜଣ ଚମକି ପଡିଥିବେ।
ହେଇଠି ଝିଅ ଶୁଣୁ ଶୁଣୁ, ମୁଁ ତାପରେ କଣ ହେଲା ଶୁଣୁ କହୁଛି।
ହଁ ହଁ ହଁ,
ହେଇକିନା କହିଛି ଏଇ ମାଇକିନା ମିନୁ ତୁ ମୁଁ କିନା ଡେଇଁକିରି ବାଡ଼ ଡେଇଁ ପଳେଇଲା। ଭାବିଲା ମୁଁ ଚିହ୍ନି ପାରିବିନି, ବାମୁଣ ଝିଅ ମୁଁ, କ୍ଷୀର ସର ଲବଣୀ ଖାଇକି ଅନାଇ ଏତିକି ତ ଖାଲି ଅନେଇଛି ପୁରା ଦିବ୍ୟ ଦୃଷ୍ଟିରୁ ଜାଣିଲି ଏଇ ବଡେଇ ଖାଇ ମିନୁ ଯାଇଥିଲା।
ସତରେ ନା କଣ?
ସବୁ ଫୁଲ ନେଇ ପଳେଇଛି, ଖାଲି ଟଗର ଗଛ ଟର୍ଚ ମାଇଲି, ମାଲୋ ଗୋଟିଏ ଫୁଲ ଥାନ୍ତା, ଗୋଟିଏ ଫୁଲ ନାହିଁ, ସବୁ ନେଇ ପଳେଇ।
ଆଉ ଲାଇଟ୍ ବାହାରୁଥିବ ନା, କହିଲା ଅନ୍ଧାରରେ ଦେଖି ପକେଇଲି।
ଚୁପ୍ ବେକାର ଦେଖୁଛୁ ମା, ଚୋର ମୁହଁ କେତେ ଟାଣ, ବଡେଇ ଖାଇ ଦେଖୁଛୁ କେମିତି କରି କରି ପକଉଛି।
ପଳେଇ
ଏଇଠି ମୁଁ ତ ଖାଲି ଗଛକୁ ଟର୍ଚ ପକେଇଛି, ଗୋଟିଏ ଫୁଲ ନାହିଁ, ଫୁଲ ତ ଫୁଲ, ଗୋଟେ କଢ ବି ନାହିଁ ଲୋ। ଏଇଠି କଢକୁ ନିମ୍ବ କଢ ଭାବି ରୋଷେଇ କରି ଖାଇବୁ ନେଇ କଣ
ହେଲା ହେ ରାହା ବଳି ସେ ପାଖକୁ ପାଖକୁ। ହେଲେ ମୁଁ ତ ଜମା 4ଟା ଫୁଲ ଆଣିଛି, ତୁ ଯେମିତି କହୁଛୁ ତ କଲିଜାଟା ଟାଣି ଆଣିଲି।
ମଲା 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 ମଲା, ମୁଁ ଜାଣିପାରୁଛି ଲୋ, ତମ ଆଡେ ଅଙ୍ଗନବାଡିରେ 1 2 ଅ ଆ ବଦଳରେ ବୋଧେ ଚୋରି ବିଦ୍ୟା ଶିଖଉଥିଲେ, ସେଇଥିପାଇଁ ଏତେ ନେଇକି କହୁଛୁ 4ଟା। ଦେଖୁଛୁ କେତେ ମିଛ କଥା ମା କହୁଛି, ଆକୁ ଧର୍ମ ରହିବ।
ତତେ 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 ଅକାଳ ଚଡକ ପଡିବ ଲୋ, ଚପେଇ ଦେବ କାମୁଡିବ ତତେ।
ମୋରି ବାଇରୁ ଫୁଲ ନେଇକିରି ମତେ କେମିତି ହାରକିନ୍ ଦେଖଉଛୁ, ସବୁ ଟିଭି ବାଲା ଦେଖୁଥାଅ, ଆ କଥା ଟିକେ ଶୁଣୁଥାଅ।
ଇଲେ ହେଇଲେ ଝାମ୍ପିରେ ମୁଇଁ। ଆରେ ମୁଁ କଣ ଫୁଲ ନେଇଯାଉଥିଲି ଘରେ ପୁରଉଥିଲି? ମୁଁ ଠାକୁରଙ୍କୁ ପୂଜା କରୁଥିଲି।
ଆଉ ହଁ, ତମ ଠାକୁର ଠାକୁର, ଆମ ଠାକୁର କଣ ପଥର? ତୁ ଦବୁ ଫୁଲ, ଆମେ ଦବୁ ପତର। ଜୋର ନା, ଯଦି ଏତେ ତମର ଠାକୁର ଭକ୍ତି, ଏତେ ଯଦି ପୂଜା କରିବା ପାଇଁ ଇଚ୍ଛା, ରଞ୍ଜୁ ତୁ ନିଜ ବାଇରେ ଗୋଟେ ଗଛ ଲଗାଅ, ପାଣି ଦିଅ, ଫୁଲ ନେଇକି ତମେ ପୂଜା କର। ନା ସେମିତି ହେଇପାରିବନି, ଆ ବାଇରୁ ତା ବାଇରୁ ପଶିକି ଚୋରି କରିକି ନବ। ତମ ନା ସେଇଥିପାଇଁ ମିନୁ ଚୋରଣୀ ହେଲା।
ଏଇ ଏମିତି କହିବୁନି।
ରଞ୍ଜୁ ତୁ କହବା।
ହଁ ପରା, ମୋ ବାଡିରୁ ଦିନେ ଜହ୍ନି ଚୋରି କରିଥିଲା।
ହଁ ବାସ୍,
ଇଲେ ମିନୁ ବୋଉ, ତମକୁ ମୁଁ ଯୋଉ ଜହ୍ନି ଆଣିଥିଲି, ମୁଁ ତମ ଘରକୁ ଜହ୍ନି ରାଇତା ପଠେଇ ନଥିଲି? କହୁନ କହୁନ।
ଜହ୍ନି ରାଇତା ମା କହ
ଏ ରୁହ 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 ମାଉସୀ, ରହିଯା ରହିଯା। ଏ ମାଉସୀ,
କହିଲା ଜହ୍ନି ରାଇତା। ତୁ ଜାଣିନି ଝିଅ, ମୁଁ ଏମିତି ଗାଳି କରିବି 6ଟା ବୁଢାଙ୍କୁ ପୁରା ବେହୋସ କରିଦେବି।
ହଁ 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 ମାଉସୀ, ଆମେ ଜାଣିଲୁ। ମାଉସୀ ପୁରା ପିଜି କରିଛି ଗାଳିରେ, ମାଉସୀ ଖାଲି ହିଟ୍ ହେଇଯାଉଛି। ଆଚ୍ଛା ମାଉସୀ,
ମାଉସୀ ମାଉସୀ କଣ ତୋ ବାପାର କହୁସାଳି ମୁଁ ନମ୍ବରଟା ରଖିଲି। ଆରେ ତୋଠୁ ମୁଁ ଜମା 2 ବର୍ଷ ବଡ ହେଇଥିବି।
ଆଉ 16 ବୟସୀ କାକୁଡି କଷି ନା, ଭଗବାନଠୁ ଆହୁରି 2.5 ବର୍ଷ ସାନ ହେଇଥିବୁ। ତୋ ବୟସ କେତେ ହେଲାଣି ମୁଁ କଣ ଜାଣିନି?
ଆଉ ତୁ ଏକା ଯବାନ ନା, ତୁ ଏକା ଯବାନ ଦେଖଉଛୁ, ସିଲାକା ଯବାନୀ। ହଁ, ଆଗକୁ ତା ବୟସ ପଚାରିଲ, ତା ବୟସଟା ପଚାର।
ହଁ ହଁ, ମୁଁ କଣ ରିପୋର୍ଟର? ମୁଁ ଜନଗଣନା ଅଫିସର ନା ଆଉ। ଆଚ୍ଛା ମାଉସୀ, ତମ ବୟସଟା କେତେ?
ମୋ ବୟସ ମୁଁ କହିବିନି ଯା।
କଣ ମତେ ଲାଜ କରୁଛ କହୁନ?
ମୋ ବୟସ ହେଲା ଏଇ ଫଗୁଣରେ 40 ଛୁଇଁଲା। ହଁ,
ସତରେ?
ଆଉ ନା 20 ହେଇଥିବ, ଆଉ 20 ହେଇଥିବ ନା, ତାର ପା 22 ବର୍ଷର ନାତୁଣୀଟେ ଅଛି।
କଣ ହେ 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 ମିନୁ, ତୁ ସେମିତି କଥାବାର୍ତ୍ତା କରିବୁନୁ କହିଲି ହେଲା, ସେମିତି କଥାବାର୍ତ୍ତା କରିବୁନୁ। ଆମ ସନଟା ଟିକେ ଶୀଘ୍ର ଜନ୍ମ ହେଇଗଲା ମ୍ୟାଡମ, ବୁଝିଲ?
କେତେ 8 ବର୍ଷ? ଆ ପୁଅକୁ 45, ଆକୁ କୁଆଡେ 40। ମଲା ସେ।
ସେମିତି କହିବୁନୁ ମିନୁ, କହିଦେଲି। ହଁ, କେମିତି କହିବି?
ଆଉ କେମିତି କହିବି?
ଘରେ ନାହିଁ କିରୋସିନି, ନିଜକୁ ଭାବୁଛି ହିରୋଇନ।
ଆଉ ନା
ହଉ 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 ହଉ, ଶୁଣ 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 ଶୁଣ, ଆମର ସବୁ ଏ ଟପିକ ନଥିଲା। ପଞ୍ଚ ଦବା ବାହାନାରେ କୁଆଡୁ କୁଆଡୁ କଣ ଆଣିକି ସବୁ ପୁରେଇଲଣି, ମୁଁ କିଛି ବି ବୁଝିପାରୁନି। ଆଚ୍ଛା ଶୁଣ, କଥା ଥିଲା ତମେ ଇଆଡେ ସିଆଡେ ବୁଲି
ଖତ, ଆମର ପାଣି, ଆମର ଯୋଉ ବାଡି, ସେ ଯୋଉ ପୋଖରୀ, ସବୁ ଚୋରି କରି ନେଇ ଯାଉଥିଲ।
ହଁ ଖତ, ହଁ ବୁଲି। ମାଉସୀ ମାଉସୀ ଶୁଣ, ଗୋଟେ କାମ କର, ତମେ ଗୋଟେ ବଡ ଚିଠା ଆଣି ମତେ ଧରେଇ ଦିଅ, ମୁଁ ଏକାଥରେ କହିଛି। ଯଦି ତମର ଏତେ ଠାକୁର ପୂଜା କରିବାର ଇଚ୍ଛା ଅଛି, ତମେ ୟା ତା ବାଡି ନ ବୁଲି ତମ ନିଜ ବାଡିରେ ଗଛଟେ କାଇଁ ଲଗେଇ ଦଉନ? ସେଇଠୁ ନିତି ଫୁଲ ତୋଳିବ, ଠାକୁର ପୂଜା କରିବ।
ମଲା, ଠାକୁର ପୂଜା କରିବା ପାଇଁ ଘରେ ମୁଁ ଫୁଲ ଗଛ ଲଗେଇବି, ତା ବାଡିରୁ ଯାଇକି ଦି ଚାରିଟା ଫୁଲ ଆଣିଲେ ହେଇଯିବନି? ଆଉ ଛଡା ମତେ ବା ଗାଁ ମାଇପ ଆସିକି ମତେ ଧନିଆ ପତ୍ର ମାଗନ୍ତି, ମୁଁ କଣ ଦେଇନି?
ହେଇଟି ମିନୁ, ତୁ ମନା କରିନୁ। ହେଇଟି ମିଡିଆ ମାଧ୍ୟମ, ତମେ ଶୁଣ, ଏଇ ଯୋଉ ଧନିଆ ପତ୍ର କଥା କହୁନି, ସିଏ ବା ଆମରି ବାରିରୁ କୁଣ୍ଡ ସହ ଟେକି ନେଇଯାଇଛି।
ହେ ଭଗବାନ, କୁଣ୍ଡ ସହ ଟେକି ନେଇଯାଇଛନ୍ତି?
ହଁ।
କୁଣ୍ଡ ସହ ନେଇଗଲେ?
ତାଙ୍କର ଖାଆନ୍ତିନି।
ହଁ, ଆମେ ଖାଉନା, ଖାଲି ଚାଷ କରୁ। ତ ଚିଠି ଲେଖିଥିଲୁ, ଆଲୋ ମିନୁ, ଧନିଆ ପତ୍ର ଆମେ ଆଉ ଖାଉନୁ। ଆରେ ମୋ ପୁଅ ଖାଲି ଆସୁ, ଆର ଗୋଟେ କିଛି ତଦନ୍ତ ହବ ନା, ଗୋଟେ ନିମାସା ମୁଁ କରିବି ନା, ମୁଁ କଣ ଛାଡିବି? ତୁ ମତେ ଜାଣ।
Several days later.
ଏ ମିନୁ, ତ ବଂଶ ବୁଡୁଲ।
ତୋ ବାଉଁଶ ବାଡିରେ ନିଆଁ ଲାଗୁ।
ଏ ତ ପାଣି ଶୁଖି ଯାଉ।
ଏ ତୋ ବଡିକୁ ମୂଷା ଖାଉ।
ଆଉ କହିପାରିବିନି। ତୁ ମରିଯା।
ତୁ ଫାଟି ଯା।
8 ଦିନ ହେଇଗଲାଣି ଏମାନଙ୍କ ଝଗଡ଼ା। କନକ ମାଉସୀଙ୍କ ସହିତ ଯୋଉ ଦୁଇ ମହିଳା ଥିଲେ, ଜଣେ ତୀର୍ଥ କରିବା ପାଇଁ ପଳେଇଲେ, ଆଉ ଜଣେ ଡାଇରେକ୍ଟ ଉପରକୁ। ଖାଇବା ପିଇବା ଆରମ୍ଭ କରି 1, 2, 3, 4, 5 ପର୍ଯ୍ୟନ୍ତ ସବୁ ଏଇଠି। ସାମାନ୍ୟ ଗୋଟେ ଫୁଲ ଚୋରିରୁ ନେଇ ଫୁଲନ ଦେବୀଙ୍କ ଯାତ୍ରା ଆରମ୍ଭ ହେଇସାରିଲାଣି। ତାକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ଲାଇକ୍, ସେୟାର,
ହେ ବଡ଼େ ଗାଇ, କଣ କହ, ସବସ୍କ୍ରାଇବ ଲୋ, ସବସ୍କ୍ରାଇବ।
Thank you ମାଉସୀ, thank you.